କଂଗ୍ରେସରେ ଅନ୍ତଃକନ୍ଦଳ, ଛତ୍ରପୁରରେ ହାଇଡ୍ରାମା, ଫୋନ୍ରେ ଅଶ୍ଳୀଳ ଗାଳିଗୁଲଜ, ଛତ୍ରପୁର ଥାନାରେ ଅଭିଯୋଗ। ହଁ ଆଜ୍ଞା, କଂଗ୍ରେସ ଭିତରେ ଫାଟ ଏବେ ଜଳ ଜଳ ଦିଶୁଛି। ଗଞ୍ଜାମରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଫୋନ୍ରେ ଅଶ୍ଳୀଳ ଗାଳିଗୁଲଜ ଏବଂ ଆକ୍ରମଣ ଧମକ ଦେଇଛନ୍ତି। ଗତ 12 ଅଗଷ୍ଟ 2026 ରାତି ପ୍ରାୟ 10ଟା ସମୟରେ ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ଫୋନ୍ କରିଥିଲେ। କଥାବାର୍ତ୍ତା ସମୟରେ ତାଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଓ ଅପମାନଜନକ ଭାଷାରେ ଗାଳିଗୁଲଜ କରିବା ସହ ଲୋକ ଲଗାଇ ମାଡ଼ ମାରିବା ଏବଂ ଘରେ ପଶି ଆକ୍ରମଣ କରିବା ଭଳି ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜପୁର ଗାଁର ଚକ୍ରପାଣି ପୋଲାଇ।
ଚକ୍ରପାଣି ପଲାଇ, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଗତ 12 ତାରିଖ ଦିନ ରାତି 10ଟାରେ ଡିସି ସଭାପତି ମୋତେ କଲ୍ କରି ହ୍ୱାଟ୍ସଅପ୍ ମାଧ୍ୟମରେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେବା ସହିତ ମୋ ମା ଭଉଣୀଙ୍କୁ ମଧ୍ୟ ଗାଳି କରିଥିଲେ।
ଡିସି ସଭାପତି ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କର?
ରଶ୍ମି ରଞ୍ଜନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା?
ଗଞ୍ଜାମ ଜିଲ୍ଲା ସଭାପତି।
ଆଚ୍ଛା, କ'ଣ କହିଛନ୍ତି ଆପଣ?
ମୋତେ ଫୋନ୍ କରିକି ମୋ ମାଆକୁ ଭଉଣୀକି ବହୁତ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଯେଉଁଟାକି ମୁଁ ମିଡ଼ିଆ ମାଧ୍ୟମରେ ଧରି ବି ପାରିବିନି। ଜଣେ ସଭାପତି ହୋଇ ଏମିତି ଭାଷାରେ ଗାଳି କରିବା, ମୁଁ ଏହାକୁ ବହୁତ ନିନ୍ଦା କରୁଛି ଏବଂ ଗାଳି କରିବା ଦ୍ୱାରା ମୋର ମାନସିକ ଚାପ ପଡ଼ିଛି ମୋତେ।
ଦିନାଙ୍କ 12 ତାରିଖ ଦିନ ରାତି 11ଟା ବେଳକୁ ମୋତେ ଫୋନ୍ କରିକି ଚକ୍ରପାଣି ପଲେଇ ମୋତେ ଜଣାଇଲେ ଯେ ମୋତେ ଅସଭ୍ୟ ଭାଷାରେ ରଶ୍ମି ରଞ୍ଜନ ପଟ୍ଟନାୟକ ମୋତେ ଗାଳି ଗଲଜ କଲେ। ମୁଁ କହିଲି ହଉ, କ'ଣ ଗୋଟେ ମୀମାଂସା କରିବା, କଥା ହେବା। 2 ଦିନ ଅପେକ୍ଷା କଲୁ, କିନ୍ତୁ ମୁଁ ଫୋନ୍ କଲା ସତ୍ତ୍ୱେ ମଧ୍ୟ ସେ ଫୋନ୍ର ପ୍ରତିଉତ୍ତର ନ ଦେବା ପରେ ଇଏ ନିଜକୁ ଅସୁରକ୍ଷିତ ମନେ କରିବା ହେତୁ ବାଧ୍ୟ ହେଇ ଆଜି ଥାନାକୁ ଆସିଲୁ। ଆସିକି
ତାଙ୍କୁ ଗାଳି ଗୁଲଜ କରିଛନ୍ତି ନା ଆଉ କୌଣସି ଧମକ ଫମକ ଦେଇଛନ୍ତି?
ଗାଳି ଗଲଜ, ଧମକ ସବୁ କିଛି ବହୁତ ପ୍ରକାର କହିଛନ୍ତି, ଯେଉଁଟାକି ସେ ମୋତେ କହିବା ପରେ ମୁଁ କହିଲି କି ହଉ, ଠିକ୍ ଅଛି, ତୁମେ ଯଦି ଚାହୁଁଛ ପୋଲିସ ଷ୍ଟେସନରେ ଗୋଟେ FIR।
ଆପଣ ଦଳୀୟ ହାଇକମାଣ୍ଡକୁ ଏ ବିଷୟରେ ଜଣେଇଛନ୍ତି ନା ନାହିଁ?
ମୁଁ AICCକୁ ଜଣେଇଛି।
ଏହି ଘଟଣା ପରେ ନିଜର ଏବଂ ପରିବାରର ସୁରକ୍ଷାକୁ ନେଇ ଭୟ ରହିଥିବା ଚକ୍ରପାଣି କହିଛନ୍ତି। ଘଟଣା ସମ୍ବନ୍ଧୀୟ ହ୍ୱାଟ୍ସଆପ୍ କଲ୍ର ତଥ୍ୟ, କଲ୍ ଲଗ୍ ଏବଂ ଅନ୍ୟାନ୍ୟ ଉପଲବ୍ଧ ପ୍ରମାଣ ତଦନ୍ତ ସମୟରେ ପୋଲିସକୁ ପ୍ରଦାନ କରିବାକୁ ସେ ପ୍ରସ୍ତୁତ ଥିବା ଅଭିଯୋଗପତ୍ରରେ ଦର୍ଶାଇଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ସହ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନେବାକୁ ଚକ୍ରପାଣି ପୋଲାଇ ଛତ୍ରପୁର ଥାନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଚକ୍ରପାଣି ପୋଲାଇଙ୍କ ସହ ଛତ୍ରପୁର କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାଗୀରଥୀ ବେହେରା, ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି, ଡି ରାମସ୍ୱାମୀ ରେଡ୍ଡି, ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ମହେଶ ଗୌଡ଼, ହୃଷିକେଶ ବେହେରା, ନିରାକାର ସାହୁ, ବାସୁଦେବ ଗୌଡ଼, ଜିତୁ ରାଉଳ ଏବଂ ମୁନା ଦାସ ପ୍ରମୁଖ ଛତ୍ରପୁର ଥାନାରେ ଉପସ୍ଥିତ ରହି ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି। ତେବେ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।